ଆଜ୍ଞା ହଁ, କହିବାକୁ ଗଲେ ଆକ୍ଟିଂ ନୁହେଁ, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁକି ନିଜକୁ ବଦନାମ କରି, କାରଣ ଏଇଠି ଝିଅମାନେ କେହି ବି ପାଟି ଖୋଲୁନଥିଲେ। ଆଉ ଆପଣମାନେ ମୋତେ ନିଜେ କୁହନ୍ତୁ, ଯଦି ମୁଁ ମିଡ଼ିଆ ସାମ୍ନାରେ ଆସିକି ଏମିତି କିଛି କହିନଥାନ୍ତି ଆଉ ପଇସା ସତରେ ଦେଇଥିଲେ ସିନା ଆପଣମାନେ ବିଶ୍ୱାସ କରିବେ। ମୁଁ ମିଛରେ କହିବି ଯଦି ମୁଁ ପଇସା ଦେଇଛି, ଆପଣମାନେ ବିଶ୍ୱାସ କରିବେ କି? କେହି କରିବେନି ନା। ଶପଥ ଦେ ନାଁର ଗୋଟେ ଲୋକ ବାହାରିଲା, ଯିଏକି ଚିକୁ ଦାସ ହେଇକି ସମସ୍ତଙ୍କୁ ଫ୍ରଡ଼୍ କରୁଥିଲା। କି ରିଏଲ୍ ଚିକୁ ଦାସ ଯିଏ, ସିଏ ବି ଏଇଥିରେ ଫସିଛନ୍ତି। ବର୍ଷେ ଦେଢ଼ ବର୍ଷ ହେଲାଣି। ଆମକୁ ଯାହା ବି ହଉ ଚିକୁ ଦାସକୁ ଆଗକୁ ରଖିବାକୁ ପଡ଼ିଥାନ୍ତା, ପଡ଼ିଲା, କାରଣ ଚୋର ନ ଲୁଚୁ। ଚୋର ଯେହେତୁ ଭାବିଲା କି ଆମେ ଚିକୁକୁ ଧରୁଛୁ, ସିଏ ସେଫ୍ ହେଇଯାଇଛି, ସେଇ ସମୟରେ ଆମେ ତାକୁ ଆଟାକ୍ କଲୁ ଆଉ ଚୋର ଏବେ ଜେଲରେ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର and thank you so much. ଆପଣ ମିଡ଼ିଆ ଭାଇମାନଙ୍କ ହେଲ୍ପରୁ ଆମେ ବହୁତ ବଡ଼ ସକ୍ସେସ୍ ପାଇଛୁ ଆଣ୍ଡ ବହୁତ ବହୁତ ହି ଖୁସି ଲାଗୁଛି। ଯାହା ହଉ, ଯେଉଁଥିପାଇଁ କି ମୁଁ ସମସ୍ତଙ୍କ ସାମ୍ନାକୁ ଆସିଥିଲି, ଆଜି ସେ ଜିନିଷ ସଫଳ ହେଇଛି ଆମର। ଆପଣମାନେ ଜାଣିଥିବେ, ପଇସାକୁ ନେଇକି ହିଁ ଥିଲା ଜିନିଷଟା ଷ୍ଟାର୍ଟ ହେଇଥିଲା। ଆଉ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ସତ କଥା କହିବାକୁ ଯାଉଛି କି ମୁଁ ତ ଆକ୍ଟିଂ ବହୁତ କରିଛି, କ୍ୟାମେରା ପଛରେ ଆକ୍ଟିଂ କରିଛି, ଆପଣମାନଙ୍କ ପାଇଁ ଆକ୍ଟିଂ କରିଛି, ବଟ୍ ରିଏଲ୍ରେ ଗୋଟେ ଷ୍ଟୋରିକୁ ମେନ୍ ଯେଉଁ କୁହନ୍ତିନି, ଚୋରକୁ ଧରା ପକାଇବାରେ ଯେଉଁ ପରିଶ୍ରମଟା ହୁଏ, ସେଇଟା କେତେ ପେନଫୁଲ୍, ସେଇଟା ମୋତେ ଏଇଥିରେ ହିଁ ଜଣାପଡ଼ିଛି। ଯିଏ ଚିକୁ ଦାସ, ଯାହାଙ୍କ ନାଁରେ ଆସିଥିଲା, ମୁଁ କହିଥିଲି ଯିଏ ଫ୍ରଡ଼୍ କରୁଛନ୍ତି, ପଇସା ନେଉଛନ୍ତି, ଏମିତି ସବୁ କରୁଛନ୍ତି। ଏଇଟା ଯେତେବେଳେ ହେଇଥିଲା, ଚିକୁ ଦାସଙ୍କ ନାଁରେ ଆଗରୁ ଆମେ ଶୁଣିବାକୁ ପାଇଥିଲୁ। ସେଇ ସମୟରେ ମୋତେ ସେମ୍ ଚିକୁ ଦାସର ମେସେଜ୍ ଗୁଡ଼ାକ ଆସିଥିଲା, କଲ୍ ଆସିଥିଲା, ତା ନାଁରେ କଥା ହେଉଥିଲା। ଯେତେବେଳେ ଏସବୁ ଜିନିଷ ହେଲା, ମୁଁ ଆମ ହ୍ୟୁମାନ୍ ରାଇଟ୍ସର ଶିବ ଭାଇଙ୍କ ସହିତ ଡିସ୍କସନ୍ କରିଥିଲି, ଭାଇ, ଆପଣ ସେ ଯେଉଁ ଚିକୁ ଦାସର କେସ୍ ଆଗରୁ ହେଇଥିଲା, ଇଏ ସେଇ ପିଲା କି? ସିଏ କ'ଣ ମୋ ସହିତ କଥା ହେଉଛି? ଦେନ୍ ଶିବ ଭାଇ କହିଲେ କି ହଁ, ଠିକ୍ ଅଛି, ସେଇ ପିଲା ହେଇଥିବ, ତୁ ତା ସହିତ କଥା ହୋ, ଆମକୁ ସେ ଚୋରକୁ ଧରିବାର ଅଛି। ତ ମୁଁ କହିଲି ଠିକ୍ ଅଛି, ଦେଖିବା କେମିତି, ଯେମିତିକି ଜିନିଷଟା ନ୍ୟାଚୁରାଲ୍ ହଉ, ଧରା ନ ପଡ଼ୁ କି ମୁଁ ତାକୁ ଟ୍ରାପ୍ କରୁଛି, ଆମେମାନେ ମିଶିକି ତାକୁ ଟ୍ରାପ୍ କରୁଛୁ, ସେଇଭଳି ଜିନିଷଟା ହେଲା। ଆଉ ମୁଁ ଜାଣିବି ନଥିଲି, ସେ ମୋ ସହିତ କଥା ହେବା ପରଦିନ ହିଁ ପଇସା ମାଗିବା ଷ୍ଟାର୍ଟ କରିଦେଇଥିଲା, ଯେଉଁଟାକି ତାର ରୁଲ୍, ତାର ପ୍ଲାନ୍ ଥାଏ, ସେଇଭଳିଆ ସେ ସମସ୍ତଙ୍କ ସହିତ କରିଥାଏ। ଆଉ ଯେହେତୁ ସେ ପଇସା ମାଗିଲା, ମୁଁ କେଉଁ 4200 ପାଇଁକି କେବେ ବି ସାମ୍ନାକୁ ଆସିନଥିଲି, ସେଇଟା ମୁଁ ମୂଳରୁ କହିଥିଲି। ଆଉ ଏଇଟା 4200 ଯେଉଁଟା ଦିଆହେଇଛି, ସେଇଟା ମୁଁ ତାକୁ ଦେଇଥିଲି ତାକୁ ଫସେଇବା ପାଇଁକି, କାରଣ ଆମ ଲୋକମାନେ ହିଁ ସେମିତିଆ। ଆମେ ଝିଅମାନେ ହଉ, ପୁଅମାନେ ହଉ, ଯଦି ମିଡ଼ିଆ ସାମ୍ନାରେ ଆସିକି କିଛି କହିଥାଉ ନା, ଯେଉଁ କମେଣ୍ଟସ୍ ଗୁଡ଼ାକ ତଳେ ଆସେ ନା, ତମର କ'ଣ ଯାଉଥିଲା ଦେବାକୁ, 200 ଟଙ୍କା ପାଇଁକି ମିଡ଼ିଆ ସାମ୍ନାରେ ଆସିଲୁ, 2000, ନିଶ୍ଚିନ୍ତ ୟାର କିଛି ନା କିଛି ଥିବ ହାତ ଏଇଥିରେ। ଆପଣମାନଙ୍କର ଏଇ ଯେଉଁ କମେଣ୍ଟସ୍ ଗୁଡ଼ାକ ପଢ଼ିକି।
ପୂର୍ବରୁ ଜାଣିଥିଲେ ଚିକୁ ଦାସ ନେଇନାହାନ୍ତି ବୋଲି ପଇସା?
ନାଇଁ, ସେଇଟା ବି ମୁଁ ପୂର୍ବରୁ ଜାଣିନଥିଲି।
ମ୍ୟାଡ଼ାମ, ଇଏ ପ୍ରକୃତରେ ନେଇଛି କିଏ ଆଉ ତା ନାଁରେ
ହଁ, ମୁଁ ସେଇ ପଏଣ୍ଟକୁ ଆସୁଛି, ସେ ପଏଣ୍ଟକୁ ମୁଁ ଆସୁଛି। ଯେତେବେଳେ ଏଇସବୁ ଜିନିଷ ହେଇଥିଲା, ତ ଚିକୁ ଦାସ ନାଁରେ ଆମେ ଯଦି ଗୋଟେ ଜିନିଷକୁ ମେନ୍ ଦେବା ପାଇଁକି କେସ୍ଟେ କରିବାକୁ ପଡ଼ିଥାଏ। ବିନା କେସ୍ରେ ତ ଆମର ଏଇଠି କିଛି ବି ହେବନି। ମୁଁ ଆସିକି କହିବି, ଲୋକମାନେ ଶୁଣିବେନି, ବଟ୍ ବିନା ପ୍ରୁଫ୍ରେ ବି ତ କେସ୍ ହେବନି ନା। ପଇସାଟା ଦେଲେ ସିନା ଗୋଟେ ଜଣେ ନେବ, ତାପରେ ମୁଁ କେସ୍ କରିବି। ସେଇଥିପାଇଁ ଆମେ ଟ୍ରାପ୍ କରିକି ପଇସାଟା ଦେଇଥିଲୁ। ସେ ଯାହା ହଉ, ଯେମିତି ଆମେ ତାକୁ ରଖିଲୁ, ଅଗଷ୍ଟ ମାସରୁ ଆମେ ସର୍ଚ୍ଚ କଲୁ ସେ ରିଏଲ୍ ନା ଫେକ୍। ସେଇ ହିସାବରେ ଆମେ ରିଏଲ୍ ଫେକ୍ ବିଷୟରେ ଆମେ କିଛି ବି ଜାଣିନଥିଲୁ, ଆମର କିଛି ଆଇଡ଼ିଆ ନଥିଲା ତା ବିଷୟରେ। ଆମେ ଜାଣିଥିଲୁ କି ଚିକୁ ଦାସ ହିଁ କରୁଛି ଏସବୁ ଜିନିଷ। ବଟ୍ ଡ୍ୟୁରିଂ ସେଇ ମୁମେଣ୍ଟ ଭିତରେ ଯେତେବେଳେ ମୁଁ ଆସିଲି, ବାଇଟ୍ ଦେଲି, ସବୁ ଜିନିଷ କହିଲି ଲୋକମାନଙ୍କ ସାମ୍ନାରେ, ତାପରେ ମୋତେ ବହୁତ ଗୁଡ଼ିଏ ଇନଷ୍ଟାରେ, ମୋର ଫେସବୁକ୍ରେ ସମସ୍ତଙ୍କର କମ୍ପ୍ଲେନ୍ ଆସିଲା ଆଉ ସେମ୍ ନାଁରେ କମ୍ପ୍ଲେନ୍ ଆସିଲା, ଚିକୁ ଦାସ, ଯେଉଁଟାକି ପ୍ରୋଫାଇଲ୍ ବି ଚିକୁ ଦାସ ଥିଲେ, ଫଟୋ ବି ଥିଲା, କଥା ବି ଥିଲା, ସବୁ ତାଙ୍କ ନାଁରେ ହିଁ ଥିଲା। ଯେହେତୁ ସବୁ ତାଙ୍କ ନାଁରେ ଥିଲା, ସେଥିପାଇଁ ମୋତେ ଆଉ କିଛି ମିଳିଲାନି କହିବା ପାଇଁ କି କ'ଣ। ଆମେ ପ୍ରଥମେ ଯଦି ବେଳେବେଳେ କ'ଣ ହୁଏ ନା, ଯଦି ଆଗକୁ ଡେଇଁବାକୁ ହୁଏ ନା, ତ ଆମକୁ ପଛକୁ ଷ୍ଟେପ୍ ନେବାକୁ ପଡ଼ିଥାଏ। ତ ସେଇଭଳି ମୁଁ ଭାବିଲି, ମୁଁ ନିଜେ ଯଦି ବଦନାମ ହେବି, ଲୋକମାନଙ୍କ ସାମ୍ନାରେ ଆସିକି କହିବି, ତାହେଲେ ଯାଇକି ଆଉ ଚିକୁ ଦାସକୁ ଯଦି ପ୍ରେଜେଣ୍ଟ ରଖିବି ସାମ୍ନାରେ କି ଚିକୁ ଦାସ ହିଁ ସେ, ତାହେଲେ ଯାଇକି ଚୋରର ଫୋକସ୍ ହଟିବନି। ଚୋର ଭାବିବ ମୁଁ ସେଫ୍ ହେଇଗଲି, ମୁଁ ଚିକୁ ଦାସ ନୁହେଁ, ସମସ୍ତେ ଚିକୁ ଦାସକୁ ଧରିଲେନି, ମୁଁ ଆରାମସେ ଫ୍ରିରେ ଏବେ ସବୁ ଚୋରି କରିପାରିବି। କିନ୍ତୁ ସିଏ ଜାଣିନଥିଲା ଆମେ ଚିକୁ ଦାସକୁ ପ୍ରେଜେଣ୍ଟରେ ରଖିକି ତାପରେ ଆମେ ତାକୁ କରିଲେ। ଯେହେତୁ ଯେତେବେଳେ ଆମେ ଇନକ୍ୱାରି କଲୁ, ଶିବ ଭାଇଙ୍କର ୟୁନିଟ୍ ସମସ୍ତେ ବହୁତ ପଛରେ ଲାଗିଲେ, ଆମେ ଆସି କମ୍ପ୍ଲେନ୍ ବି କଲୁ କ'ଣ କ'ଣ। ତାପରେ ଯାଇକି ଆମେ ସତ ଜାଣିବାକୁ ପାଇଲୁ କି ରିଅଲ୍ ଚିକୁ ଦାସ ଯିଏ, ସିଏ ବି ଏଇଥିରେ ଫସିଛନ୍ତି। ବର୍ଷେ ଦେଢ଼ ବର୍ଷ ହେଲାଣି ସିଏ ଦୌଡ଼ୁଛନ୍ତି ଏଇ ଜିନିଷରେ, କିନ୍ତୁ କିଛି ତାଙ୍କୁ ବି ରେଜଲ୍ଟ ମିଳିନଥିଲା। ଆଉ ଯେତେବେଳେ ମୁଁ ସାମ୍ନାକୁ ଆସିକି ଏଇ ଜିନିଷ ହାଇଲାଇଟ୍ କଲି, କହିଲି, ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚିଲା, ସବୁ ଲୋକ ଜାଣିଲେ ଏ ମ୍ୟାଟର୍ ବିଷୟରେ। ଯେଉଁ ଯେଉଁ ଝିଅମାନେ ଫସିଥିଲେ ସେଇମାନେ ସବୁ ସାମ୍ନାକୁ ଆସିଲେ, କେତେ ପଇସା ନିଆଯାଇଛି ଆସିଲା ତା ଭିତରେ। ଆଉ ଏ ସବୁ ଭିତରେ ଶପଥ ଦେ ନାଁର ଗୋଟେ ଲୋକ ବାହାରିଲା, ଯିଏକି ଚିକୁ ଦାସ ହେଇକି ସମସ୍ତଙ୍କୁ ଫ୍ରଡ଼୍ କରୁଥିଲା। ଆଉ ଏବେ ସେ ଶପଥ ଦେ, ତା ସହିତ ଚାରିଜଣ ଆହୁରି ଗୋଟେ ଝିଅ ବି ସେଇଥିରେ ଅଛି, ଯେଉଁମାନେ ଏବେ ଅଛନ୍ତି ଜେଲରେ, ବାଲେଶ୍ୱର ଜେଲରେ ତାଙ୍କୁ ଧରା ପଡ଼ିଛି। ଆଉ ସବୁ ଜିନିଷ ଯାହା ଯାହା ହେଇଥିଲା, ଯେଉଁ ପରିଶ୍ରମ ଆମେ କରିଥିଲୁ, ଆଜି ସେଇ ପରିଶ୍ରମର ସଫଳତା ମିଳିଛି। ମୁଁ ଆଜି ସାଇବର ଏଇଠିକି ଆସିଛି, କାରଣ ଏଇଠୁ ଯେଉଁ କମ୍ପ୍ଲେନଟା ମୁଁ ଏଇଠି ଦେଇଥିଲି, ଶପଥ ଦେକୁ ବାଲେଶ୍ୱରରୁ ଏଇଠି କେତେବେଳେ ଅଣାଯିବ, ଆଉ ଏଠିକାରେ ଥିବା ଲୋକମାନେ ଯାହା ବି ଶୁଣିବାକୁ ଚାହୁଁଛନ୍ତି, ସେ କାହିଁକି ଗଲା, ତାଠୁ ଆପଣମାନଙ୍କୁ ପାଖରୁ ଆମେ ବି ଆନ୍ସର୍ ଦେଇପାରିବୁ। ସେ ଏଇଭଳିଆ ଜିନିଷ ଟ୍ରାପ୍ କରିକି ଝିଅମାନଙ୍କଠୁ କେତେ ପଇସା ନେଉଥିଲା, କାହିଁକି ନେଉଥିଲା।
ଯେ ଯେତେବେଳେ ଆପଣ ଅଭିଯୋଗ କଲେ ଆଉ ଗଣମାଧ୍ୟମରେ କହିଲେ, ସେତେବେଳେ କ'ଣ ଜାଣିପାରିଲେନି ଚିକୁ ଦାସର ଅରିଜିନାଲ ଆଇଡି କୋଉଟା ଅଛି ବୋଲି?
ଆପଣ କୁହନ୍ତୁ, ଜଣେ ଚିକୁ ଦାସ ଯେତେବେଳେ ତାର ଫଟୋ, ତା ଭଏସ୍, ମୁଁ କେବେ ଚିକୁ ଦାସକୁ ଦେଖିନଥିଲି, ଜାଣିନଥିଲି, ତ ମୁଁ କେମିତି ଜାଣିବି ସେ ଚିକୁ ଦାସ ରିଏଲ୍ କି ଫେକ୍? ରିଏଲ୍ ଫେକ୍ ଆମେ ଯେତେବେଳେ ତଦନ୍ତ କଲୁ, ଚିକୁ ଦାସ ଯେତେବେଳେ ନିଜେ ପାଟି ଖୋଲିଲା ସେତେବେଳେ କହିଲା ରିଏଲ୍। ଆଉ ତା ପୂର୍ବରୁ ଫେକ୍ ଚିକୁ ଦାସ ବି ମୋ ସହିତ କଥା ହେଉଥିଲା, ଆଉ ଯେଉଁଟାକି ସେ କହୁଥିଲା କି ମୁଁ ଜାଣିଛି ମୋ ସହିତ ଚିକୁ ଦାସ ଇନଭଲ୍ଭ ଅଛି, ଆଉ ମୋତେ ସେ ବହୁତ ଗୁଡ଼ିଏ ପ୍ରମାଣ ପଠାଉଥିଲା, ଆଉ ଯେଉଁଟାକି ଫେକ୍ ପ୍ରମାଣ ଥିଲା, ଯେଉଁଟାକି ସିଏ ଆମମାନଙ୍କୁ ଚାହୁଁଥିଲା ଟ୍ରାପ୍ କରିବାକୁ କି ଆମେ ତାକୁ ଭଲ ଭାବୁ ଆଉ ଚିକୁ ଦାସକୁ ଖରାପ ଭାବୁ। ଆଉ ଯାହା ବି ମୁଁ ଲୋକମାନଙ୍କ ଆଗରେ କହିଥିଲି, ଯେଉଁମାନେ ଲୋକମାନେ ମୋତେ ଯାହା ଇନଫର୍ମେସନ୍ ଦେଉଥିଲେ, ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଥିଲି। ଅଦରୱାଇଜ୍ ମୋର ଏଥିରେ କିଛି ଲେନା ଦେନା ନଥିଲା।
ଏଥିରୁ ମ୍ୟାଡ଼ାମ୍ ଆମେ କ୍ଲିଅର୍ ହେବା।
ଆଜ୍ଞା ହଁ, ଚିକୁ ଦାସଙ୍କର ଇନଭଲଭମେଣ୍ଟ ଏଥିରେ ବିଲକୁଲ ବି ନଥିଲା। ଆମର ମୋଟୋ ବି ନଥିଲା ଚିକୁ ଦାସକୁ ବଦନାମ କରିବା। ଆମର ମୋଟୋ ଥିଲା ମେନ୍ ଯିଏ ଶପଥ ଦେ, ଯିଏ ଚୋର, ଚୋରକୁ ଧରିବା। ଚୋରକୁ ଧରିବାକୁ ହେଲେ ଆମକୁ ଯାହା ବି ହଉ ଚିକୁ ଦାସକୁ ଆଗକୁ ରଖିବାକୁ ପଡ଼ିଥାନ୍ତା, ପଡ଼ିଲା, କାରଣ ଚୋର ନ ଲୁଚୁ। ଚୋର ଯେହେତୁ ଭାବିଲା କି ଆମେ ଚିକୁକୁ ଧରୁଛୁ, ସିଏ ସେଫ୍ ହେଇଯାଇଛି, ସେଇ ସମୟରେ ଆମେ ତାକୁ ଆଟାକ୍ କଲୁ ଆଉ ଚୋର ଏବେ ଜେଲରେ।
ବିଭିନ୍ନ ସମୟରେ ଚିକୁ ଦାସ କହିଛନ୍ତି ମୁଁ ବଦନାମ ହେଲି, ମୋତେ ଗଣମାଧ୍ୟମ ସାମ୍ନାରେ ସେ ମ୍ୟାଡ଼ାମ ବହୁତ ସାରା କଥା କହିଛନ୍ତି ବିନା ପ୍ରମାଣରେ, ତ ତାକୁ ଆପଣ କେମିତି ଖଣ୍ଡନ କରିବେ?
ଖଣ୍ଡନ କରିବେ।
ଦେଖନ୍ତୁ, ଚିକୁ ଦାସ ବଦନାମ ହେଇଛନ୍ତି କି କ'ଣ ହେଇଛନ୍ତି, ସେ ଜିନିଷଟାକୁ ମୁଁ ଏଇଥିପାଇଁ ଏଇଟା ମୁଁ ଖଣ୍ଡନ କରିବାର ନ କରିବାର କଥା ଏଥିରେ କିଛି ନାହିଁ। ମେନ୍ ହେଉଛି ଯେତେବେଳେ ରେଜଲ୍ଟ ଆପଣମାନଙ୍କ ପାଖକୁ ଆମେ ସବୁବେଳେ କହିଥିଲୁ ଅପେକ୍ଷା କରନ୍ତୁ ରେଜଲ୍ଟକୁ, ରେଜଲ୍ଟ ତଦନ୍ତ ପୋଲିସ କରିବ, ପୋଲିସ କହିବ ସତ କ'ଣ ମିଛ କ'ଣ। ଆମ ଆଖି ଆଗରେ ଯେଉଁ ଲୋକ ଦେଖାହେଲା ଆମେ ତାକୁ କହିଲୁ ଯେ ଯେହେତୁ ସେ ପିଲା ବି କହୁଥିଲା ଚିକୁ ଦାସର ଇନଭଲଭମେଣ୍ଟ ଅଛି, ଆମ ପାଖରେ କିଛି ପ୍ରମାଣ ନଥିଲା ଚିକୁ ଦାସ ଇନଭଲ୍ଭ ନାହିଁ ବୋଲି। ଏବେ ଯେତେବେଳେ ସେ ଚିକୁ ଦାସର ସେ ଯେଉଁ ଶପଥ ଦେକୁ ଆମେ ଧରିଲୁ, ଶପଥ ଦେ ପାଟି ଖୋଲିଲା, କହିଲା, ତାକୁ ମାଡ଼ ବସିଲା, ସିଏ ଯେତେବେଳେ ତା ପାଟିରୁ କହିଲା କି ନାଇଁ ଚିକୁ ଦାସର ଇନଭଲଭମେଣ୍ଟ ନାହିଁ, ସେତେବେଳେ ଆମେ ସିଓର ହେଲୁ ଚିକୁ ଦାସର ଇନଭଲଭମେଣ୍ଟ ନାହିଁ। ସିମ୍ପଲ।
ତ ଯେତେବେଳେ ଆପଣ ପଇସା ଦେଇଥିଲେ ତାପରେ ଆପଣ ଇନକ୍ୱାରି କରିପାରିଲେନି ଯେ ଆକ୍ଚୁଆଲି ଚିକୁ ଦାସ କିଏ ଆଉ ମୋତେ କାହିଁକି ପଇସା ମାଗିଥିଲା? ଆପଣ ସେତେବେଳେ ଇନକ୍ୱାରି ନିଜେ
ନାଇଁ, ଆମେ ତାକୁ ଧରିବା ପାଇଁ ପଇସା ଦେଇଥିଲୁ। ମୁଁ ଏଇଠି ପଇସା ତାକୁ ଏଇସବୁ ଜିନିଷ ପାଇଁକି ଯାହା ଆମେ କହିଥିଲୁ ମିଡ଼ିଆ ସାମ୍ନାରେ କି ତା ଭିତରେ ମୁଁ କହିଲି ନା, ଆମେ ପରଦା ସାମ୍ନାରେ ଏଇଟା ମୁଁ ସମସ୍ତଙ୍କ ସାମ୍ନାରେ, ଆଜ୍ଞା ହଁ, କହିବାକୁ ଗଲେ ଆକ୍ଟିଂ ନୁହେଁ, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁକି ନିଜକୁ ବଦନାମ କରି, କାରଣ ଏଇଠି ଝିଅମାନେ କେହି ବି ପାଟି ଖୋଲୁନଥିଲେ।
ମାନେ ଆକ୍ଟିଂ କରୁଥିଲେ ଆପଣ?
ଆଉ ଆପଣମାନେ ମୋତେ ନିଜେ କୁହନ୍ତୁ, ଯଦି ମୁଁ ମିଡ଼ିଆ ସାମ୍ନାରେ ଆସିକି ଏମିତି କିଛି କହିନଥାନ୍ତି ଆଉ ପଇସା ସତରେ ଦେଇଥିଲେ ସିନା ଆପଣମାନେ ବିଶ୍ୱାସ କରିବେ। ମୁଁ ମିଛରେ କହିବି ଯଦି ମୁଁ ପଇସା ଦେଇଛି, ଆପଣମାନେ ବିଶ୍ୱାସ କରିବେ କି? କେହି କରିବେନି ନା।
ତା ଦେହରେ କିଏ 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 ଥିଲେ ସେଥିରେ?
କେଉଁଥିରେ
ଯୋଉଥିରେ ଯୋଉ ଆକ୍ଟିଂରେ ଆପଣ କହୁଛନ୍ତି, ସେ ଆକ୍ଟିଂରେ କିଏ କିଏ ଥିଲେ?
ନିହାତି ଭାବରେ ଆମେ ଯଦି କହିବା ତେବେ କେତେ ଜଣ ଆପଣମାନେ?
ଆମେ ହ୍ୟୁମାନ୍ ରାଇଟ୍ସ ଆଉ ହ୍ୟୁମାନ୍ ରାଇଟ୍ସକୁ ମୁଁ ହେଲ୍ପ କରିଥିଲି। ଶିବ ଭାଇଙ୍କ ପାଖରେ ଏଇ ଜିନିଷ ଥିଲା ଯେଉଁଟାକି ସତ ମିଛ ପ୍ରମାଣ ଆପଣମାନଙ୍କ ସାମ୍ନାରେ ଆସିଯାଇଛି। ଆଉ ସେଇଟା ବହୁତ ଖୁସି ଲାଗୁଛି କି ଆମେ ସଫଳ ହେଇଥିଲୁ। ଆଉ ଯାହା ବି ମୁଁ କରିଥିଲି ପଇସା କଥା ମୋର ସେଇଥିରେ କିଛି ବି ନଥିଲା। ଆଣ୍ଡ ଏଇ ଜିନିଷ ଯଦି ମୁଁ କହିନଥାନ୍ତି, ଯେଉଁ ଲୁଚିକି ଥିବା ଏତେ କାଲି ସେ ଯେଉଁ ଝିଅ ଆସିକି କହିଲା କି ତାର ଏତେ ଟଙ୍କା ନିଆ ହେଇଛି, ଏତେ ପଇସା ନିଆ ହେଇଛି, ତାକୁ ଧମକି ଦିଆହେଉଛି, ମେ ବି ସେ ଜିନିଷ କିଛି ହେଇନଥାନ୍ତା। ଯେହେତୁ ମୁଁ ଆସିକି କହିଲି, ଲୋକମାନେ ଜାଣିଲେ ଆଉ ସେ ସବୁ ଖବର ଅନ୍ୟମାନଙ୍କ ପାଖରେ ପହଞ୍ଚିଲା, ତାପରେ ଯାଇକି ଆପଣମାନଙ୍କ ସାହାଯ୍ୟ ଦ୍ୱାରା ହିଁ ଏଇଟା ସମ୍ଭବ ହେଇଛି। ଇନଡାଇରେକ୍ଟଲି ଓ ଡାଇରେକ୍ଟଲି ମୁଁ ବି ସାମ୍ନାକୁ ଆସିଛି ଆଉ ମୋ ସହିତ ଆପଣମାନଙ୍କର ହେଲ୍ପ ଦ୍ୱାରା ବି ଆମେ ଚୋରକୁ ଧରିପାରିଛୁ।